ନିବେଦିତା ସାହୁ।
ଟିକେ ଆଡ଼ିକି ଆସିଲେ ସିଧା ଦେଖିବେ। ହଁ।
ନିବେଦିତା ସାହୁ, ମୁଁ ତାଳଚେରରେ ମୋର ଆସୁଛି।
କ'ଣ ଅନୁଭୂତି ଅଛି?
ଅନୁଭୂତି ତ କହିଲେ ବହୁତ କିଛି ଅନୁଭୂତି ଅଛି, କିନ୍ତୁ ମୋର ଗୋଟେ ଜୀବନରେ ବହୁତ ବଡ଼ ଦୁଃଖର ଟାଇମ୍ ମାନେ ଯେ ବିତି ଯାଇଛି ମୋ ଜୀବନରେ। ମୁଁ 2020 ମସିହାରେ ମୋର ଗୋଟେ ଛୋଟ ଝିଅଟେ ହେଇଥିଲା, 6 ମାସର ହେଇଥିଲା। ତ ତାର ଏମିତି ଗୋଟେ ଦେହ ଖରାପ ହେଲା, ହଁ, ଦେହ ଖରାପ ହେଲା। ତାପରେ ସେଠୁ ମୁଁ ଜାଣିପାରିଲିନି କିଛି କ'ଣ ହେଉଛି। ତାପରେ ସକାଳୁ ତାର ଝାଡ଼ା ଟିକେ ହେଲା। ମୁଁ କହିଲି ଏମିତି କ'ଣ ଝାଡ଼ା ହେଉଛି? ମୁଁ ସେଠୁ ଆଉ କିଛି ଜାଣିପାରିଲିନି। ତାପରେ ସନ୍ଧ୍ୟା ହେଲା, ତାପରେ ମାଆଙ୍କୁ କହିଲି, ଆଉ ମା, ଟିକେ ଝିଅ କ'ଣ ପାଇଁ ଏତେ ଝାଡ଼ା ହେଉଛି ଆଉ କେମିତି ବନ୍ଦ ହେଉନି? ସେ କହିଲେ, ଆରେ ବାଛେରା ଝାଡ଼ା ହେଉଥିବ କ'ଣ, ଆଉ ତାକୁ ଟିକେ ଫୁଙ୍କେଇକି ଆଣିପକା। ସେଠୁ ଆମେ ସ୍ୱାମୀ ସ୍ତ୍ରୀ ଗଲୁ, ଫୁଙ୍କେଇକି ଧରିକି ଆସିଲୁ। ତାପରେ ବି ଝିଅ କିଛି ବି ଭଲ ହେଲାନି। ତାପରେ ସେଠୁ ଜଗନ୍ନାଥକୁ ଡାକିଲି, କହିଲି ପ୍ରଭୁ କ'ଣ ପାଇଁ ଝିଅ କିଛି ଭଲ ହେଉନି, ଇଏ କରୁନା। ତାପରେ ତାଙ୍କୁ ମେଡ଼ିକାଲ ଧରିକି ଗଲି। ମେଡ଼ିକାଲରୁ ଧରିକି ଆସିଲା ପରେ ତାପରେ ବି ଝିଅ କିଛି ଭଲ ହେଲାନି। 3-4 ଦିନ ପରେ ତାପରେ ଦେହ ଅତି ମାନେ ଅସୁସ୍ଥ ହେଇଗଲା ତାର। ତାପରେ ମକର ସଂକ୍ରାନ୍ତି ଥିଲା, ତାପରେ ଅନ୍ଧାରିଆରୁ ମା ଆସିଲେ ରାତି 4ଟା ବେଳକୁ, କହିଲେ ଝିଅ କେମିତି ଅଛି, ଆଉ ଟିକେ କବାଟଟା ଖୋଲ। ମୁଁ କହିଲି ମା, କବାଟ ଖୋଲା ଅଛି, ତୁମେ ଆସ ଭିତରକୁ। ସେ ଦେଖିଲେ, କହିଲେ ଆରେ ତୁ ଶୋଇ ପଡ଼ିଛୁ କେମିତି, ଆଉ ଝିଅର ପେଟ ଫୁଲିକି ରହିଛି, ଏକ ଝାଡ଼ା କିଛି ସେ ଯାଉନି, ତୁ କେମିତି ଜାଣିବୁ? ମୁଁ କହିଲି ମା, ମୁଁ ତାକୁ ରାତିରେ ସେ ମୋତେ ଅନଉଥିଲା, ମୁଁ ତାକୁ ଦେଖୁଛି, ହେଲେ ମୋତେ ଏମିତି ନିଦ କେମିତି ଆସିଲା ମୁଁ ନିଜେ ବି ଜାଣିପାରିଲିନି। ତାପରେ ତାକୁ ଆମେ ମୋ ଦେଢ଼ଶୁର, ମୁଁ, ମୋ ସ୍ୱାମୀ ଧରିକି ତାକୁ ମେଡ଼ିକାଲ ଗଲୁ। ତାପରେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଅନୁଗୁଳରେ ପହଞ୍ଚି ସାରିଛୁ ଶିଶୁ ଭବନରେ, ବାଟରେ ସେଠୁ ତା ନାକ ପଟୁ ବ୍ଲଡ଼ ବାହାରିଲା, ବାନ୍ତି ପାଟି ପଟୁ ବାହାରିଲା। ସେଠୁ ମୁଁ ଆଉ କିଛି ବି ଜାଣିପାରିଲିନି। ସେଠୁ ମୁଁ କହିଲି ଭାଇ, ଆଉ ଝିଅ କେମିତି ବାନ୍ତି କରୁଛି ଆଉ କେମିତି ବ୍ଲଡ଼ ବାହାରୁଛି, ଟିକେ କେମିତି କ'ଣ କରିବା? ସେଠୁ ଭାଇ କହିଲେ ଚାଲ ଚାଲ ଜଲ୍ଦି ଚାଲ। 4 ମହଲା ଉପରକୁ ମୋ ଝିଅକୁ ବିନା ଲିଫ୍ଟରେ ଏମିତି ଦୌଡ଼ି ଦୌଡ଼ି ଧରିକି ଯାଇ ଯେ ମୁଁ ନିଜେ ବି ଜାଣିନି। ତାପରେ ସେଠୁ ସେ କହିଲେ, ଡକ୍ଟର କହିଲେ ଝିଅ ଆଉ ନାହିଁ। ମାନେ ମୋ ମୁଣ୍ଡ କିଛି କାମ କଲାନି। ମୁଁ ଜଗନ୍ନାଥ ମାନେ ମୁଁ ଏତେ ଜଗନ୍ନାଥ ବିଷୟରେ କିଛି ଜାଣିନଥିଲି। ମୁଁ ମାନେ ବେଶୀ ରାଧେକୃଷ୍ଣ ରାଧେକୃଷ୍ଣ, ମୋର ଯେତେବେଳେ ଯାହା ଅସୁବିଧା ହେଲେ ମୁଁ ରାଧେକୃଷ୍ଣ କୁହେ। ତ ସେଠୁ ଏମିତି ଦୁଃଖ ଟାଇମ୍ ଗଲା ଭାରି। ପୁଣି ବର୍ଷେ ପରେ ଭଗବାନଙ୍କୁ ଡାକିକି 5 ବର୍ଷର ମୋର ଗୋଟେ ଝିଅଟେ ଅଛି, ତାକୁ ବି ପୁରୀ ଧରିକି ଆସିଛି। ମାନେ ଜଗନ୍ନାଥଙ୍କ କୃପାରୁ ମୋ କୋଳ ପୁଣି ପୂର୍ଣ୍ଣ ହେଇଯାଇଛି। ମୋର ସେ ବହୁତ ବଡ଼ ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସଦାବେଳେ ଜୟ ଜଗନ୍ନାଥ ଟିଭି ଦେଖେ। ମୁଁ ଯେତେବେଳେ ବି କାମ କରୁଥାଏ, ମା ସଦାବେଳେ ଅନ୍ଧାରରେ ଉଠିକି ଟିଭି ଦେଖନ୍ତି। ଦ୍ୱାର ପିଠାଠୁ ଆରମ୍ଭ କରିକିନା ମଙ୍ଗଳ ଆରତୀ ପର୍ଯ୍ୟନ୍ତ, ପତାକା ଲାଗି ସବୁ ଆଳତୀ ଅନୁଭୂତି ବି ମୁଁ ଦେଖେ ସଦାବେଳେ ମାଆଙ୍କ ସାଙ୍ଗରେ। ଯେଉଁଦିନ ଟାଇମ୍ ପାଏନି, ମା କହିବେ ଆସୁନୁ ଦେଖିବୁ ଟିକେ। ମୁଁ କହିବି ମା, ଟିଭିଟା ସାଉଣ୍ଡ ଲଗେଇ ଦିଅ, ମୁଁ ଆଡ଼େ କାମ କରୁଛି, ମୁଁ ଆଡ଼େ ଶୁଣୁଛି ବି। ମୁଁ ଦେଖେ ସଦାବେଳେ ଜଗନ୍ନାଥ ଟିଭି ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ।